ଆସିବା ପରବର୍ତ୍ତୀ ଖବର ଉପରକୁ। ଏପଟେ ବାପା ସେପଟେ ଦଳ, ଦୁଇ ନାଁରେ ସୋଫିଆ ଫିର୍ଦ୍ଦୋଷ। କାରଣ ମୋକିମଙ୍କର ମହିଳା ସମାବେଶକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମଞ୍ଚ ଉପରୁ ମହିଳାଙ୍କୁ ଏକ ବଡ଼ ସନ୍ଦେଶ ଦେଇଛନ୍ତି। ନୂଆ ଦଳ ଗଢ଼ିବାକୁ ଘୋଷଣା କରିଛନ୍ତି ମହମ୍ମଦ ମୋକିମ। ଆଉ ଦଳ ଗଢ଼ିବା ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ମହମ୍ମଦ ମୋକିମ। ତେବେ ବାପାଙ୍କ ସହିତ ଏବେ ସବୁଠି ଉପସ୍ଥିତ ରହୁଛନ୍ତି ସୋଫିଆ। ଆଉ ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ମହମ୍ମଦ ମୋକିମଙ୍କ ସହିତ ବା ବାପାଙ୍କ ସହିତ ସୋଫିଆ ଫିର୍ଦ୍ଦୋଷ ରହିବେ ନା ଦଳ ବା କଂଗ୍ରେସ ସହିତ ରହିବେ। ଏହାକୁ ନେଇ ସୋଫିଆ ଫିର୍ଦ୍ଦୋଷ ବର୍ତ୍ତମାନ ଦୁଇଟି ନାଁରେ ପାଦ ରଖିଥିବା କଥା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ଦଳ ରହିଛି, ଯେଉଁ ଦଳରୁ ସେ ବିଧାୟିକା ହୋଇଛନ୍ତି, କଟକର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେ ଲଗାତାର ଭାବରେ କଂଗ୍ରେସ ଦଳରୁ ବିଧାୟିକା ଭାବରେ ଚୟନ ହେବା ପରେ କାର୍ଯ୍ୟ ମଧ୍ୟ କରୁଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ଯାହା ପ୍ରେରଣାରେ ସେ ରାଜନୀତିକୁ ଆସିଥିଲେ, ଯାହା ପ୍ରେରଣା ପାଇ ଯାହାଠାରୁ ସେ ରାଜନୀତି ଶିଖିଛନ୍ତି ସୋଫିଆଙ୍କର ବାପା ମହମ୍ମଦ ମୋକିମ, ତା ତାଙ୍କ ସହିତ ରହିବେ।
ଧନ୍ୟବାଦ, ନିଜର ବ୍ୟସ୍ତ ସମୟରୁ ଆମ ପାଇଁ ସମୟ ବାହାର କଲେ ଏବଂ
ଗୋଟେ ପଲିଟିକାଲ ସମାବେଶରେ ପଲିଟିକାଲ ଚର୍ଚ୍ଚା ହେବ, ସାମାଜିକ ସମାବେଶରେ ସାମାଜିକ ଚର୍ଚ୍ଚା କରିବା ଉଚିତ, ତାକୁ ଆପଣମାନେ ପଲିଟିକାଲ କରିଦେଉଛନ୍ତି। ତେଣୁ ମୁଁ କହିଛି ବାରମ୍ବାର, ମୋର ଦୁଇ ଝିଅମାନେ ଟ୍ରଷ୍ଟି ଅଛନ୍ତି ମୋକିମ ଫାଉଣ୍ଡେସନର। ତ ଏଠି କୌଣସି ପଲିଟିକାଲ ପ୍ଲାଟଫର୍ମ ନାହିଁ କି କୌଣସି ପଲିଟିକାଲ ପ୍ଲାଟଫର୍ମର କାର୍ଯ୍ୟକ୍ରମ ହେଉନାହିଁ ଯେ ସୋଫିଆ ରହିବ ନାହିଁ କି XYZ ରହିବେ ନାହିଁ। ତେଣୁ ଇଏ ଏକ ଅଲଗା ପ୍ଲାଟଫର୍ମ, ଏଥିରେ କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଆମେ ଆଜି ଆସିଛୁ ଏଇଠି ଫାଉଣ୍ଡେସନ ତରଫରୁ। ଫାଉଣ୍ଡେସନ ତରଫରୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସରେ କିଛି ନା କିଛି ପ୍ରୋଗ୍ରାମ ଆମର ସବୁ ଜାଗାରେ ଚାଲେ। କଟକ ଭିତରେ ଅଧିକାଂଶ ପ୍ରୋଗ୍ରାମ ଚାଲେ। ତ ଏଇଟା ଗୋଟେ ଫାଉଣ୍ଡେସନ ତରଫରୁ ଚାଲିଛି, ଆଗକୁ ମଧ୍ୟ ଚାଲିବ। ତ ଯାହା ଆମ ଫାଉଣ୍ଡେସନ ତରଫରୁ ଆମେ ମିଶିକି ଯେଉଁ କାର୍ଯ୍ୟକ୍ରମ କରୁ, ସେଥିରେ ମୁଁ ପୁରା ସାମିଲ ରହିବି ନିଶ୍ଚିତ ରୂପରେ। ସେଇଟା ତାଙ୍କର ବ୍ୟକ୍ତିଗତ ଡିସିସନ, ନିଷ୍ପତ୍ତି ଯାହା ନେଉଛନ୍ତି ସେ ନେଉଛନ୍ତି। ସେ ବି ସ୍ପଷ୍ଟ ହିସାବରେ କହିଛନ୍ତି, କ୍ଲିୟରଲି ଆପଣମାନଙ୍କୁ ବି କହିଛନ୍ତି। ମୋର ଯାହା କର୍ତ୍ତବ୍ୟ ରହୁଛି ବିଧାୟିକା ହିସାବରେ, ସେଟା ମୁଁ ମୋର 100% ପାଳନ କରୁଛି। ତା ସାଙ୍ଗରେ ସମାଜ ପ୍ରତି ଯାହା କର୍ତ୍ତବ୍ୟ ରହୁଛି, ସେଟା ଆମେ ଏଇ ଫାଉଣ୍ଡେସନ ମାଧ୍ୟମରେ ଅଲଗା ଅଲଗା କାର୍ଯ୍ୟକ୍ରମ କରିପାରୁଛୁ। ଦେଖନ୍ତୁ, ଯାହା ତାଙ୍କର ସ୍ୱପ୍ନ ରହିଛି, ନିଶ୍ଚିତ ରୂପେ ମା ବାପା ପିଲାଙ୍କୁ ନେଇକି ସ୍ୱପ୍ନ ଦେଖନ୍ତି। ମା ବାପା ଚାହାନ୍ତି ପିଲା ବହୁତ ଆଗକୁ ଯାଆନ୍ତୁ, ପିଲା ଆଗକୁ ଯିବା ସାଙ୍ଗରେ ଭଲ ମଣିଷ ବି କେମିତି ହୁଅନ୍ତି। ତ ନିଶ୍ଚିତ ରୂପରେ ଆପଣମାନେ ବି ଯେମିତି ମା ବାପାଙ୍କ ସ୍ୱପ୍ନ ପୁରା କରୁଛନ୍ତି, ମୁଁ ବି ସେଇ ଦିଗରେ ମା ବାପାଙ୍କର ସ୍ୱପ୍ନ, ମା ବାପା ଯେମିତି ଗର୍ବ ଅନୁଭବ କରିବେ, ଯେଉଁ କାମ, ଯେଉଁ ଦାୟିତ୍ୱ ମିଳିଛି, ସେଇ ଦିଗରେ କାମ କରୁଛି।
ଗୋଟିଏ ପଟେ ସୋଫିଆଙ୍କର ବାପା ରହିଛନ୍ତି, ଆଉ ଗୋଟିଏ ପଟେ ଦଳ ରହିଛି। ତେଣୁ ସୋଫିଆ ଫିର୍ଦ୍ଦୋଷଙ୍କର ଆଭିମୁଖ୍ୟ କ'ଣ ରହିବ ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଆଉ ଗୋଟିଏ ପଟେ ମହମ୍ମଦ ମୋକିମ ନୂଆ ଦଳ ଗଠନ କରିବା ପାଇଁ ମଧ୍ୟ ଲଗାତାର ଭାବରେ ଗ୍ରାଉଣ୍ଡରେ ଯେଉଁ ସବୁ କାର୍ଯ୍ୟ କରାଯିବା କଥା, ତା ଦଳ ଗଠନ କରିବା ପୂର୍ବରୁ ଯେଉଁ ସବୁ କାର୍ଯ୍ୟ କରାଯିବା କଥା, ସେ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ାଉଛନ୍ତି। କୁହାଯାଉଛି ଯେ ଦୁଇଟି ନାଁରେ ସୋଫିଆଙ୍କର ପାଦ ରହିଛି, କେଉଁ ଆଡ଼କୁ ସୋଫିଆ ଆଗକୁ ଯିବେ ତାହା ମଧ୍ୟ ବଡ଼ ପ୍ରଶ୍ନ ବର୍ତ୍ତମାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନିରୁପମା ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ ଆମ ସହ ଯୋଡ଼ି ହୋଇଛନ୍ତି। ନିରୁପମା, ସୋଫିଆ ଫିର୍ଦ୍ଦୋଷଙ୍କ ପାଇଁ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ସୋଫିଆ କେଉଁ ଆଡ଼କୁ ଯିବେ, କଂଗ୍ରେସ ସହିତ ରହିବେ ନା ବାପା ମହମ୍ମଦ ମୋକିମଙ୍କ ସହିତ ରହିବେ?
ଦେଖନ୍ତୁ ତପନ, ଯଦି କହିବା ମୋକିମ ନୂଆ ଦଳ ଗଠନ କରିବା ନେଇ ଯେତେବେଳେ ଘୋଷଣା କରିଥିଲେ, ସେବେଠୁ ଗୋଟେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଥିଲା ସୋଫିଆଙ୍କୁ ନେଇ ଯେ ସୋଫିଆ ହାତ ଚିହ୍ନ ସହିତ ରହିବେ ନା ବାପାଙ୍କ ସହିତ ନୂଆ ଦଳ କରିବେ। କିନ୍ତୁ ଯଦି ଆମେ କହିବା, ବାରମ୍ବାର ଏ ପ୍ରଶ୍ନ ଉଠୁଥିଲେ ମଧ୍ୟ ସୋଫିଆ କୌଣସି ପ୍ରକାର ସୂଚନା ଦେଇନାହାନ୍ତି ଏବଂ ସବୁବେଳେ କହି ଆସିଛନ୍ତି ଯେ ମୁଁ କଂଗ୍ରେସରୁ ବିଧାୟିକା ହୋଇଛି, କଂଗ୍ରେସ ସହିତ ଅଛି, କଂଗ୍ରେସ ପାଇଁ ମଧ୍ୟ କାମ କରୁଛି। କିନ୍ତୁ ଦେଖିବା, ଯେତେବେଳେ ମହମ୍ମଦ ମୋକିମ ତାଙ୍କର ସଂଗଠନର କୌଣସି ପ୍ରକାର କାର୍ଯ୍ୟକ୍ରମ କରନ୍ତି, ସେଠି ସୋଫିଆଙ୍କୁ ନିଶ୍ଚିନ୍ତ ରୂପେ ଦେଖିବାକୁ ମିଳେ। ତାହା ମୋକିମ ଫାଉଣ୍ଡେସନ ନାଁରେ ହୋଇଥିବା ନାରୀ ସଶକ୍ତି ଯେଉଁ ସଂଗଠନ ହୋଇଥିଲା ବା ସାମାଜିକ କାର୍ଯ୍ୟକ୍ରମ ବୋଲି ଯାହାକୁ କୁହାଯାଉଛି, ସେଠି ମଧ୍ୟ ଆଗ ଧାଡ଼ିରେ ରହି ଯେଉଁଭଳି ଭାବରେ ନେତୃତ୍ୱ ନେଇଥିଲେ ଏବଂ ନାରୀ ଆନ୍ଦୋଳନ ଆଗକୁ କିଭଳି ଭାବରେ ମଙ୍ଗ ଧରିବ ରାଜନୈତିକ କ୍ଷେତ୍ରରେ, ତାକୁ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା ଆଲୋଚନା କରାଯାଇଥିଲା। ଏବଂ ଯେତେବେଳେ ଏହାକୁ ନେଇ ପଚରା ଯାଇଥିଲା, ସେ ଏହାକୁ ସମ୍ପୂର୍ଣ୍ଣ ଭାବରେ କହିଥିଲେ ଯେ ଇଏ ହେଉଛି ବାପାଙ୍କର ଫାଉଣ୍ଡେସନ ଏବଂ ସେ ସେଥିରେ ଟ୍ରଷ୍ଟି ରହିଛନ୍ତି। ତେଣୁ ଏବେ ବି ସେ କଂଗ୍ରେସର ବିଧାୟିକା ରହିଛନ୍ତି, କଂଗ୍ରେସ ପାଇଁ କାମ କରୁଛନ୍ତି, କଟକରେ କଂଗ୍ରେସ ପାଇଁ କାମ କରୁଛନ୍ତି। କିନ୍ତୁ ବାପା ତାଙ୍କର ଯେଉଁ ଦଳ ଗଠନ କରିଛନ୍ତି, ସେହା ତାଙ୍କର ବ୍ୟକ୍ତିଗତ ବ୍ୟାପାର ବୋଲି କହିଛନ୍ତି। ଅନ୍ୟପଟେ ଯେତେବେଳେ ପ୍ରଶ୍ନ କରାଯାଇଥିଲା ଯେ କଟକରେ ସଂଗଠନ ଯେତେବେଳେ କରାଯାଉଛି, କଂଗ୍ରେସରୁ ଅନେକ ନେତା ମଧ୍ୟ ଛାଡ଼ି ମୋକିମଙ୍କ ସହିତ ଅନ୍ୟ ଦଳକୁ ଯାଉଛନ୍ତି, ସେତେବେଳେ ଆପଣ ତାଙ୍କୁ ବୁଝାଉଛନ୍ତି ନା ନାହିଁ, ତେବେ ନିଶ୍ଚିନ୍ତ ପକ୍ଷେ ସେ କହିଛନ୍ତି ଆମେ ବୁଝାଉଛୁ, କିନ୍ତୁ ଯେଉଁମାନେ ଦଳ ଛାଡ଼ି ଯାଉଛନ୍ତି ବାପାଙ୍କ ସହିତ, ତାହା ତାଙ୍କର ବ୍ୟକ୍ତିଗତ ବ୍ୟାପାର, ସେମାନଙ୍କର ଚଏସ୍ ରହିଛି, ତାଙ୍କର ଇଚ୍ଛା ରହିଛି, ତାଙ୍କୁ ସେଥିରେ କୌଣସି ଆମେ ବାଧା ଦେବୁ ନାହିଁ। ତେଣୁ ଏକ ପ୍ରକାର ବାରି।
ହୋଇ ପଡୁଛି ଯେ ନା ସେ ସଂଗଠନରେ ଥିବା ଲୋକଙ୍କୁ ମନା କରୁଛନ୍ତି, ନା ବାପାଙ୍କ ପାଖକୁ ସିଧାସଳଖ ଯିବା ପାଇଁ କହୁଛନ୍ତି। ତେଣୁ ସୋଫିଆ ଗୋଟିଏ ପ୍ରକାର ଦୁଇଟି ଡଙ୍ଗାରେ ଗୋଡ଼ ଦେଇଥିବା ଏକ ପ୍ରକାର ସ୍ପଷ୍ଟ ମଧ୍ୟ ଦେଖିବାକୁ ମିଳିଲାଣି। କାରଣ ସମସ୍ତ ସଂଗଠନରେ ଆମେ କହିପାରିବା, ସେ ଯୁବକଙ୍କୁ ନେଇ ଯେତେବେଳେ ସଂଗଠନ କରାଯାଉଛି ସେଠି ମଧ୍ୟ ଦେଖିବାକୁ ମିଳୁଛନ୍ତି, ନାରୀମାନଙ୍କୁ ନେଇ ଯେଉଁ ସଂଗଠନ କରାଯାଉଥିଲା ସେଠି ମଧ୍ୟ ଦେଖିବାକୁ ମିଳିଛନ୍ତି। ତେଣୁ ଯଦିଓ କଂଗ୍ରେସର ହାତ ଛାଡ଼ି ନାହାନ୍ତି ସୋଫିଆ, କିନ୍ତୁ ବାପାଙ୍କର ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମଧ୍ୟ ଭୁଲି ନାହାନ୍ତି। ତେଣୁ ଏଭଳି ଏକ ସଂଗଠନକୁ ଦେଖିବା ପରେ ପ୍ରଶ୍ନ ସବୁଠି ଉଠୁଛି, ଚର୍ଚ୍ଚା ମଧ୍ୟ ସବୁଠି କରାଯାଉଛି ଯେ ବାସ୍ତବରେ ଆଗକୁ କଟକର ସଂଗଠନ କେଉଁ ଆଡ଼ର ମୋଡ଼ ନେଉଛି। ଗିରିବାଳା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆଗକୁ ଆମେ କେଉଁଠି ରହିବୁ, କେଉଁ ଆଡ଼କୁ ଯିବୁ, ତାହା ତ ସମୟ କହିବ, କିନ୍ତୁ ବର୍ତ୍ତମାନ।
ହଁ, ନିଶ୍ଚିତ ଭାବରେ ତାହା ସମୟ ହିଁ କହିବ ଆଗକୁ କେଉଁ ଆଡ଼େ ଯାଉଛନ୍ତି, ସୋଫିଆଙ୍କର ଆଭିମୁଖ୍ୟ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ। ନିରୂପମା ରହିଥିଲା ପ୍ରତିନିଧି, ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।